ଆମେ ଏହି ଭିଡ଼ିଓରେ ଆମର କିଛି ଆଶାୟୀ ଭାଇ ଭଉଣୀମାନଙ୍କର କମେଣ୍ଟର ଉତ୍ତର ଦେବା, ତାହା ସହିତ କିଛି ନ୍ୟୁଜ୍ ରହିଛି ଯେଉଁଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ପ୍ରଥମ କମେଣ୍ଟ ରହିଛି ଟୁଲୁ ସାର୍ଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ଏହି କେସ୍ଟା ଯେତେ ବୁଝାଇଲେ ଏ ଶଳା ହାଣ୍ଡିଆଖିଆକୁ କିଛି ଶୁଣିବ ନାହିଁ। ଏଣୁ ଏହାକୁ ସବୁ ଟିଭି, ବିଶେଷ କରି ଓଟିଭି, ଅର୍ଗସ୍ ଟିଭି ବଜାଇଲେ ସରକାର ଯଦି ଶୁଣିବେ। ଏଣୁ ଏ ଭାଷଣକୁ ଜେଟି ସ୍କିମାଟିକ୍ ପାଖରୁ କରିକି ଦେଖାଅ, ଜଣାପଡ଼ିବ ବିଜେପିର ମୁହଁଟା ଫାଣ୍ଡି ହୋଇଗଲା ନା ମରଦ ଟୋକା କାମ କଲା। ତ ଗୋଟେ ଜିନିଷ ମୁଁ କହିବି ଟୁଲୁ ଭାଇନା, ଦେଖନ୍ତୁ, ଯଦି ଆପଣ ବିଧାୟକ ହେବା ସମୟରେ ସେମିତି କହିପାରୁଥିଲେ, ବିଧାନସଭାକୁ ଅଚଳ କରିପାରୁଥିଲେ, ତାହେଲେ ଆପଣ ଏବେ ତ ନିଜେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆପଣ କ'ଣ ପାଇଁ ସେ ଜିନିଷ କରିପାରିବେ ନାହିଁ? କହିବାଠୁ କରିବାଠୁ ବହୁତ ତଫାତ୍ ରହିଛି। ଆପଣ ଗୋଟେ କଥା କହିଦେବେ ଆଉ ଆପଣ ସେ କାମଟା କରିପାରିବେନି, ତଫାତ୍ ନିଶ୍ଚିନ୍ତ ଭାବେ ରହିବ। ଆଉ ଯେଉଁମାନେ ବୁଝିପାରୁନାହାନ୍ତି ଏ କମେଣ୍ଟର ମାନେ, ଆପଣ ପୂର୍ବରୁ ଯେଉଁ ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଇନଥିଲେ, ଏହି କଥା ପାଇଁ ବିଧାନସଭା ଅଚଳ କରିଥିଲେ। ତ ନିଶ୍ଚିତ ଭାବେ ଆଗ ସେ ଭିଡ଼ିଓ ଦେଖନ୍ତୁ, ତାପରେ କମେଣ୍ଟ ନିଶ୍ଚିତ ଭାବେ ଆପଣ ବୁଝିପାରିବେ, ନୋ ଡାଉଟ୍। ମୁଁ କହୁଥିଲି ନା, ଆମେ ଗୋଟେ ଭିଡ଼ିଓ ପବ୍ଲିଶ କରିଥିଲେ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୁଆଡ଼େ ଗଲା ସମାନ କାମ ସମାନ ଦରମା? ଆପଣଙ୍କର ଏମ୍ପି ଜଣେ କହିଲେ କି ସମାନ କାମ ସମାନ ଦରମା, କିନ୍ତୁ ଏପର୍ଯ୍ୟନ୍ତ ବି ତାହା ହେଇପାରିଲା ନାହିଁ। ତ ଆପଣ ଯେତେବେଳେ କ୍ଷମତାକୁ ଆସୁଛନ୍ତି, ମାନୁଛୁ ଆମେ, ଆପଣ 3 ମାସ ହେଲା ଆସିଛନ୍ତି, କିନ୍ତୁ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ଧୀରେ ଧୀରେ ହେବ ବୋଲି ମ୍ୟାନିଫେଷ୍ଟୋରେ ଲେଖା ହେଇନଥିଲା। ଆମେ କାହାର ଚରିତ୍ରକୁ ଆକ୍ଷେପ କରୁନାହୁଁ, ଆମେ ବାସ୍ ଯେଉଁଟା ସତ୍ୟ ସେଇଟା ସମସ୍ତଙ୍କ ସାମ୍ନାରେ ପ୍ରତିପାଦନ କରୁଛୁ। ଆମେ ଆପଣଙ୍କର ବିରୋଧୀ ନୁହେଁ, ଯେଉଁ ଦଳ କାମ କରିବ ଆମେ ତାଙ୍କ ସପକ୍ଷରେ। ନେକ୍ସଟ କମେଣ୍ଟ ରହିଛି ଅମୂଲ୍ୟ ବାରିକ ଭାଇଙ୍କ ପାଖରୁ, ଯାହାଙ୍କର କମେଣ୍ଟ ଆପଣ ପଢ଼ିପାରୁଥିବେ। ଦେନ୍ ଦିଲ୍ଲୀପ କୁମାର ସିଂ ଭାଇଙ୍କ ପାଖରୁ, ଯାହାଙ୍କର କମେଣ୍ଟର ଇମୋଜି ମଧ୍ୟ ଆପଣ ଦେଖିପାରୁଥିବେ। ନେକ୍ସଟ ରହିଛି ସାହୁଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି କଥା କୁହା ସରକାର। ତ କାମରେ କରି ଦେଖାଇଲେ ନିଶ୍ଚିତ ଭାବେ ସମସ୍ତେ ଖୁସି ହେବେ, ସମସ୍ତେ ନିଶ୍ଚିତ ଭାବେ ଆପଣଙ୍କୁ ଭୋଟ ଦେବେ, କାହିଁକିନା ପୂର୍ବ ସରକାରର ବହୁତ ଭୋଟ ମାଇନସ୍ ହେଇଛି ଏହି କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ। ତାହା ସହିତ ତାଙ୍କର ପରିବାର ବି ମଧ୍ୟ ଭୋଟ ଦେଲେ ନାହିଁ, ଯେଉଁଥିପାଇଁ କି ସେମାନଙ୍କୁ ଗାଦିରୁ ହଟିବାର ମଧ୍ୟ ଦେଖିବାକୁ ମିଳିଲା, ଯେଉଁଟା ଆପଣ କରିବେନି ବୋଲି ଆମେ ଆଶା ବି ମଧ୍ୟ କରୁଛୁ। ହିମାଂଶୁଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି ଏଜୁକେସନ୍ ମିନିଷ୍ଟର ପାଖକୁ ସେୟାର କରାଯାଉ। ମୁଁ ତ ଚାହୁଁଛି ସମସ୍ତଙ୍କ ପାଖକୁ ସେୟାର କରାଯାଉ, କାହିଁକି ସମସ୍ତେ ଆମର ଦୁଃଖ ଜାଣିପାରନ୍ତୁ ଏବଂ ସେ ଦୁଃଖ ଯେମିତି ଦୂର ହେଉ। ନେକ୍ସଟ ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, ନ୍ୟୁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ କି? ଦେଖ, ମୁଁ ତୁମକୁ ପୂର୍ବରୁ ବି ମଧ୍ୟ କହିସାରିଛି, ଏବେ ବି ମଧ୍ୟ କହୁଛି, ଯଦି ଓସେପାର ଭ୍ୟାକେଣ୍ଟ ପୋଷ୍ଟ ଫୁଲ୍ଅପ୍ କରିବାର ପ୍ରୋଭିଜନ୍ ଥିବ ବା ତାକୁ ଅର୍ଜେନ୍ସି ଥିବ, ତାହେଲେ ସେ ନିଶ୍ଚିତ ଭାବେ ସେ ଭ୍ୟାକେଣ୍ଟ ପୋଷ୍ଟକୁ ସେକେଣ୍ଡ ଲିଷ୍ଟରେ ସେ ଫିଲ୍ଅପ୍ କରିବ, ଅଥବା ଯଦି ଏଇଟା ନ ହେଉଛି ତାହେଲେ ସେକେଣ୍ଡ ଫେଜ୍ ନିଶ୍ଚିତ ଭାବେ ଆସିବ। ଓକେ, ଏହାର ପ୍ରୁଫ୍ କେହି ମାଗିବେନି, କାହିଁକି ନା ପ୍ରୁଫ୍ ଆଗକୁ ମୁଁ ଦେବାକୁ ଯାଉଛି। ଓକେ, ଆଉ ବାକି ରହିଲା ଯେଉଁ ପିଲାମାନଙ୍କର କୋଶ୍ଚିନ୍ ରହିଛି କି ଆମର ଯେଉଁ ସ୍ପେଶାଲ୍ ବିଇଡ଼ି କରିଥିବା ପିଲାଙ୍କୁ ପ୍ରଥମେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ରଖାଗଲା, ତାପରେ NCTE କୌଣସି ଲେଟର୍ କରିନଥିଲା ଯେହେତୁ ସେମାନଙ୍କୁ ରିଜେକ୍ସନ୍ ଲିଷ୍ଟରେ ରଖାଯାଇଥିଲା। NCTE ଯେତେବେଳେ କ୍ଲାରିଫିକେସନ୍ ଦେଇଦେଲା, SME department ତାଙ୍କୁ କ୍ଲାରିଫିକେସନ୍ ମାଗିଥିଲା, ସେତେ ପର୍ଯ୍ୟନ୍ତ ସେ ଲେଟର୍ ଦେଇନଥିଲା। SME department clarification ମାଗିଲା ପରେ ତାପରେ NCTE ତାକୁ କ୍ଲାରିଫିକେସନ୍ର ରିପ୍ଲାଏ ଦେଇଥିଲା, ଯେଉଁଥିରେ କି ସେମାନଙ୍କୁ କାଉନସିଲିଂ ପାଇଁ ଟାଇମ୍ ମିଳିବ, ସେମାନେ କାଉନସିଲିଂ କରିବେ। ଓକେ, ମୁଁ ଆଉ ଥରେ କହୁଛି, ସେମାନେ କାଉନସିଲିଂ ପାଇଁ ତାଙ୍କୁ ଟାଇମ୍ ମିଳିବ, ନୁହଁ କି ତାଙ୍କୁ ଯେକୌଣସି ସ୍କୁଲ ଚାହିଁବେ ସେକୌଣସି ସ୍କୁଲ ଦେଇଦେବେ। କାହିଁକି ନା ଯେତେବେଳେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଲା, ଯେତିକି ପିଲା ସେତିକି ସ୍କୁଲ ଆସିଥିଲା। ଭଲସେ ଆଗ ବୁଝ, ଯେତିକି ପିଲା ତୁମର ସେତିକି ସ୍କୁଲ ଆସିଥିଲା। ଓକେ, ତ ତାଙ୍କ ପାଇଁ ପୁଣି DO ମାନେ ଯେଉଁ ଟପ୍ ପ୍ରାୟୋରିଟି ସ୍କୁଲ ରହିଛି ସେଇଟା ସେ ପ୍ରୋଭାଇଡ଼ କରିବେ। ତାପରେ ସେମାନଙ୍କୁ ଚଏସ୍ ଫିଲିଂ ପାଇଁ ସମୟ ମିଳିବ।
ତ ପ୍ରୋସେସ୍ ସାମାନ୍ୟ ଡିଲେ ହେବ, ଅଧିକ ଡିଲେ ହେବନି, ସାମାନ୍ୟ ଡିଲେ ହେବ। ଓକେ, ଆଉ ଜୁନିୟର ଟିଚର ଉପରେ କିଛି ଇନଫର୍ମେସନ୍ ଆସିଛି, ଯେଉଁଟାକି ମୁଁ ପର୍ଟିକୁଲାର ଗୋଟେ ଭିଡ଼ିଓ ବନେଇକି ତୁମକୁ ପ୍ରୋଭାଇଡ଼ କରିଦେବି। ଓକେ, ନେକ୍ସଟ କମେଣ୍ଟ ରହିଛି ପୁରାଜ ଝାରସୁଗୁଡ଼ିଆଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ୱିଦାଉଟ୍ ପେପରରେ ଏତେ କେମିତି କହିପାରିଥିଲା? ଦେଖନ୍ତୁ, କାହାକୁ ଆମେ କହିବାଟା ବିଲକୁଲ ଠିକ୍ ନୁହେଁ ତାଙ୍କର ଏଜୁକେସନ୍ ରିଲେଟେଡ଼୍, କିନ୍ତୁ ସେ ଯେଉଁଟା କହିଛନ୍ତି ସେଇଟା ନିହାତି ଭାବେ କରିବା ବି ମଧ୍ୟ ଆବଶ୍ୟକତା ରହିଛି। ନେକ୍ସଟ ନ୍ୟୁଜ୍ ରହିଛି, ନିଯୁକ୍ତ ହେବେ 28,439 ଶିକ୍ଷକ, ବିଦ୍ୟାଳୟ ହେବ ଉତ୍କର୍ଷ କେନ୍ଦ୍ର। 16,519 କନିଷ୍ଠ ଶିକ୍ଷକ, 1375 PGT, ମାଧ୍ୟମିକରେ 6025, ଯେଉଁଟାକି LTR ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଆଡ଼ଭର୍ଟାଇଜମେଣ୍ଟ ଆସିବ ଆସିବ ବୋଲି ଫାଇନାନ୍ସ ଯେଉଁ ଆମ ଡିପାର୍ଟମେଣ୍ଟ ରହିଛି ସେଥିରୁ ଅନୁମୋଦନ ମିଳିସାରିଥିବା ପରେ ମଧ୍ୟ ଏପର୍ଯ୍ୟନ୍ତ ଏହାର ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ମିଳିନି। ପ୍ରତି ବ୍ଲକରେ ଖୋଲିବ ଏକଲବ୍ୟ ମଡ଼େଲ ସ୍କୁଲ, ବଢ଼ିବ ମଧ୍ୟାହ୍ନ ଭୋଜନ ଅର୍ଥରାଶି। ଆଶ୍ରମ ସ୍କୁଲରେ ଖୋଲିବ 1600 ନୂଆ ହଷ୍ଟେଲ।